Reporters Today, Odisha's fastest growing web news channel.
ଆଜି ସମଗ୍ର ଦେଶରେ 70ତମ ସାଧାରଣତନ୍ତ୍ର ଦିବସ ପାଳିତ ହେଉଛି। ଚଳିତ ବର୍ଷ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ଆୟୋଜିତ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ଉତ୍ସବରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଜାତୀୟ ପତାକା ଉତ୍ତୋଳନ କରି ମିଳିତ ପ୍ୟାରେଡ୍ ଅଭିବାଦନ ଗ୍ରହଣ କରିଛନ୍ତି। ସେହିପରି କଟକରେ ମୁଖ୍ୟମନ୍ତ୍ରୀ ପତାକା ଉତ୍ତୋଳନ ସମେତ ଏକଜୁଟ ହୋଇ ମାଟି ପାଇଁ କାମ କରିବାକୁ ଆହ୍ୱାନ ଦେଇଛନ୍ତି। ଏ ଅବସରରେ ବିଭିନ୍ନ ପାର୍ଟି ଅଫିସରେ ପତାକା ଉତ୍ତୋଳନ କରାଯାଇଛି। କଂଗ୍ରେସ, ବିଜେପି ଓ ବିଜେଡି ପାର୍ଟି ଅଫିସରେ ନେତା, ମନ୍ତ୍ରୀ, କର୍ମୀଙ୍କ ଉପସ୍ଥିତିରେ ପତାକା ଉତ୍ତୋଳନ ହେବା ସହ ଦେଶବାସୀଙ୍କୁ ଏହି ଅବସରରେ ଶୁଭେଚ୍ଛା ଜଣାଇଛନ୍ତି।
ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆସନ୍ତୁ ଆମେ ସମସ୍ତେ ମିଶିକିରି ଆମ ଦେଶର ଏବଂ ଆମ ରାଜ୍ୟର ଆମେ ସମୃଦ୍ଧିଶାଳୀ କରିବା ଏବଂ ପରୋପକାରୀ ହେବା ଏବଂ ସମସ୍ତଙ୍କୁ ପରସ୍ପର ସାହାଯ୍ୟ ସହଯୋଗ କରିବା ଏବଂ ଆମ ରାଜ୍ୟ ପାଇଁ ଯାହା ଆବଶ୍ୟକତା ଅଛି, ଦେଶ ପାଇଁ ଯାହା ଆବଶ୍ୟକତା ଅଛି, ଆମେ ବୀର ସୈନିକ ଭଳି ଆମେ ଆଗେଇ ଆସିବା ଏବଂ ଆମ ଦେଶ ପାଇଁ ଆମେ ସମସ୍ତେ କର୍ତ୍ତବ୍ୟରତ ହେବା ଏବଂ କାର୍ଯ୍ୟ କରିବା ମଧ୍ୟ।
ସାଧାରଣତନ୍ତ୍ର ଦିବସ ମହା ଉତ୍ସାହ ଉଦ୍ଦୀପନା ଭିତରେ ସମଗ୍ର ଦେଶରେ ଆଜି ପାଳିତ ହେଉଛି ଏବଂ ସାଧାରଣତନ୍ତ୍ର ଦିବସ ଯେତେବେଳେ ଆମେ ପାଳୁଛୁ, ସେତେବେଳେ ଆମ ସମ୍ବିଧାନ କଥା ଟିକେ ମନେ ପକାଇବାର ଆବଶ୍ୟକତା ରହିଛି। କାରଣ ସବୁଠୁ ଯେଉଁ ମୂଲ୍ୟବାନ ଅଧିକାର ସବୁ ମଣିଷକୁ ଦିଆହେଇଛି, ସେ ହେଉଛି ମଣିଷର ସାମ୍ବିଧାନିକ ଅଧିକାର, କଥା କହିବାର ଅଧିକାର, ଆଇନ ଆଗରେ ସମସ୍ତେ ସମାନ ଏବଂ ତାର ଜୀବନର ଅଧିକାର। ଏସବୁ ଅଧିକାର କିଭଳି ଭାବରେ ସୁରକ୍ଷିତ ହେବ ଏବଂ ଆଇନ ଅନୁସାରେ ଶାସନ ଚାଲିବ।
70ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଓଡ଼ିଶାବାସୀଙ୍କ ସମେତ ଭାରତବାସୀଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନ ଓ ବିକ୍କିଙ୍କ ସହ ମୃତ୍ୟୁଞ୍ଜୟ ତିଲୋଚନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।